ଜଗତସିଂହପୁରରେ କାର୍ଯ୍ୟରତ ଆଇନଜୀବୀ ରାମାନନ୍ଦ ପଣ୍ଡାଙ୍କୁ ପୋଲିସର ଅମାନୁଷିକ ଦୁର୍ବ୍ୟବହାର ଅଭିଯୋଗ। ତଦନ୍ତରେ ତ୍ରୁଟି ଏବଂ ବିଚାର ବିଭାଗୀୟ ବ୍ୟବସ୍ଥାକୁ ଅଣଦେଖା କରିବା ପ୍ରତିବାଦରେ ଜିଲ୍ଲା ଓକିଲ ସଂଘ ପକ୍ଷରୁ ପ୍ରତିବାଦ। ସଂଘ ତରଫରୁ ଜିଲ୍ଲା କୋର୍ଟ ସମ୍ମୁଖରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। କୌଣସି ପେଶାଗତ ଆଇନଜୀବୀଙ୍କୁ ଗିରଫ କରିବା ପୂର୍ବରୁ ସ୍ଥାନୀୟ କୋର୍ଟ ଏବଂ ସମ୍ପୃକ୍ତ ବାର୍ ଆସୋସିଏସନକୁ ଅବଗତ କରିବା ପାଇଁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ରହିଛି। ଜଣେ କାର୍ଯ୍ୟରତ ଆଇନଜୀବୀଙ୍କୁ ରାତି ଅଧିଆ ଗିରଫ କରି ଅପରାଧୀଙ୍କ ଭଳି ବ୍ୟବହାର କରିବା ଘଟଣାକୁ ଦୃଢ଼ ନିନ୍ଦା କରାଯାଇଛି। ଏହି ଆଇନ ବିରୋଧୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ସଦର ପୋଲିସ ଅଫିସରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ସଂଘ। ଗତ ଶନିବାର ବିଳମ୍ବିତ ରାତିରେ ଆଇନଜୀବୀ ରାମାନନ୍ଦ ପଣ୍ଡାଙ୍କୁ ତାଙ୍କ ପତ୍ନୀଙ୍କର ଅଭିଯୋଗ ଆଧାରରେ ପୋଲିସ ଉଠାଇ ଆଣିଥିଲା।